ଛାତ୍ରଛାତ୍ରୀମାନେ ଶିକ୍ଷିତ କର୍ମଯୋଗରେ ଦୀକ୍ଷିତ ହେଲେ ହିଁ ରାଷ୍ଟ୍ରର ବିକାଶ ହେବ। ସଭ୍ୟତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ଶିକ୍ଷିତ ହେବା ଆବଶ୍ୟକ। ବିନା ଶିକ୍ଷାରେ ସଭ୍ୟତା ହାସଲ କରିହେବ ନାହିଁ ଏବଂ ବିନା ଶିକ୍ଷାରେ ଜ୍ଞାନଯୋଗୀ, କର୍ମଯୋଗୀ ଏବଂ ଅଷ୍ଟାଙ୍ଗ ଯୋଗୀ ହେବା ସମ୍ଭବ ନୁହେଁ ବୋଲି ମତବ୍ୟକ୍ତ କରିଛନ୍ତି ଚିତ୍ରକୂଟରେ ଅବସ୍ଥାପିତ ଜଗଦ୍‌ଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ। ଶିକ୍ଷା ଅନୁସନ୍ଧାନର ବାର୍ଷିକ ବକ୍ତୃତାମାଳା ପ୍ରଦାନ ନିମନ୍ତେ ଆସିଥିବା ବିଶିଷ୍ଟ ହିନ୍ଦୁ ଧର୍ମଗୁରୁ, ଶିକ୍ଷାବିତ୍, କବି, ସାହିତ୍ୟିକ, ସଂଳାପ ଲେଖକ ଓ ଗାୟକ ଜଗଦ୍‌ଗୁରୁ ରାମାନନ୍ଦାଚାର୍ଯ୍ୟ ନିଜର ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଅନୁସନ୍ଧାନ ନାମର ମହତ୍ତ୍ୱ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷିତ ଏବଂ କର୍ମଯୋଗରେ ଦୀକ୍ଷିତ ହେଲେ ହିଁ ବିଦ୍ୟାର ପ୍ରଚାର ଓ ପ୍ରସାର ହୋଇପାରିବ ବୋଲି ସେ କହିଥିଲେ। ଏହି ଅବସରରେ ସୋଆର ଉପସଭାପତି ଶ୍ରୀମତୀ ଶାଶ୍ୱତୀ ଦାସ ଉପସ୍ଥିତ ରହିଥିବା ବେଳେ ସ୍ୱାମୀଜୀଙ୍କର ନିଷ୍ଠା ଓ ଆତ୍ମବିଶ୍ୱାସ ଏବଂ ଉପଲବ୍ଧି ବିଷୟରେ କହିଥିଲେ। ସ୍ୱାମୀଜୀଙ୍କର ନୀତି ଆଦର୍ଶକୁ ଛାତ୍ରଛାତ୍ରୀମାନେ ଅନୁକରଣ କରନ୍ତୁ ବୋଲି ଶ୍ରୀମତୀ ଦାସ କହିଥିଲେ।
हमको सोआ यूनिवर्सिटी को संभालने के लिए, शिक्षा और अनुसंधान को संभालने के लिए हिंदी समझनी पड़ेगी, हिंदी सीखनी पड़ेगी और संस्कृत भी सीखनी पड़ेगी। दूसरा, जो भी हो दिखावा कम करके हम अपना निष्ठा से अपना काम करेंगे। तीसरा, हम अपने काम का आदर्श, अपने कर्म का आदर्श भगवान राम को मानेंगे। तीन काम हम करते रहे तो एक दिन यह सोआ यूनिवर्सिटी थोड़े ही दिनों में it will be national international university.
ସ୍ୱାମୀଜୀଙ୍କର ଆଗମନ ଆଜି ଶିକ୍ଷାନୁସନ୍ଧାନ ପାଇଁ ବହୁତ ବଡ଼ ଦିନ ଥିଲା। ଆଉ ତାଙ୍କର ଅଭିଭାଷଣ ମାନେ ସେ ଓଡ଼ିଆରେ ଆରମ୍ଭ କରିଥିଲେ, ଯେଉଁଟାକି ବହୁତ ମାନେ ରୋମ ଟାଙ୍କୁରି ଉଠିଥିଲା। ତାଙ୍କର ଆହେ ନୀଳଶୈଳ ଗୀତ ଆଉ ତାଙ୍କର ବେଶ ମାନେ ଶିକ୍ଷା ଅନୁସନ୍ଧାନ ଉପରେ ଯେଉଁ ଶିକ୍ଷା ଆଉ କର୍ମ ଉପରେ ସେ ବହୁତ ଇମ୍ପୋର୍ଟାନ୍ସ ଦେଲେ ପିଲାମାନଙ୍କୁ। ତାଙ୍କର ଭାଷଣ ବହୁତ ମାନେ ହୃଦୟସ୍ପର୍ଶୀ ଥିଲା। ଆଉ ସେ ମାନେ ତାଙ୍କ ଆଶୀର୍ବାଦ ଶିକ୍ଷା ଅନୁସନ୍ଧାନର ପ୍ରତ୍ୟେକ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଫ୍ୟାକଲ୍ଟି ସମସ୍ତଙ୍କୁ ମାନେ ତାଙ୍କ ଆଶୀର୍ବାଦ ପଡ଼ୁ।